ହ୍ୟାଲୋ ଫ୍ରେଣ୍ଡ, କଲ୍ରେ ଥିବା ସମୟରେ ଯଦି ଅନ୍ୟର କଲ୍ ଆସେ ତାହେଲେ ଜଣା ପଡ଼ୁନି। ତ କେମିତି ଆପଣ ଏହାକୁ ଠିକ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ନିଜ ଫୋନ୍ରେ ଗୋଟେ ଛୋଟ ସେଟିଂ ଅନ୍ କରିବାକୁ ପଡ଼ିବ, କଲ୍ ୱେଟିଂ ସେଟିଂ। ଏହାପରେ ଡ୍ୟୁରିଂ ଏ କଲ୍ ଆପଣଙ୍କୁ ନୋଟିଫାଏ କରି ଦିଆଯିବ ଇନକମିଂ କଲ୍ ପାଇଁ। ମାନେ ଆପଣ କଲ୍ରେ କାହା ସହିତ କଥା ହେଉଛନ୍ତି, ସେହି ସମୟରେ ଯଦି ଅନ୍ୟର କଲ୍ ଆସେ ସେଠି ଜଣାପଡ଼ୁନି। ତ ଆପଣ କେମିତି ଏହି ପ୍ରୋବ୍ଲେମକୁ ଠିକ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ରେ ଫୋନ୍ ଡାଇଲର ଓପନ୍ କରିବେ, ଯେଉଁଠୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଶିଖିବାକୁ ମିଳିବ। ଏଠି ଦେଖିବେ ଅପସନ୍ ଅଛି କଲିଂ ଆକାଉଣ୍ଟସ୍, ସିଲେକ୍ଟ କରିବେ। ଆଡ଼ଭାନ୍ସ ସେଟିଂ ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିନେବେ। ଯଦି ଆପଣ ଦୁଇଟି ସିମ୍ ୟୁଜ୍ କରୁଛନ୍ତି, ତାହେଲେ ପ୍ରଥମେ ସିମ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି କଲ୍ ୱେଟିଂ, ଏଇ ସେଟିଂ ବନ୍ଦ ଥିବ। ସେମିତି ଆପଣ ଦେଖିପାରୁଛନ୍ତି, ତଳେ ଲେଖା ହେଇଛି "During a call, notify me if there is an incoming call." ତ ଏଇ ସେଟିଂକୁ ଅନ୍ କରିନେବେ। ଏହି ସେଟିଂ ଅନ୍ କଲା ପରେ ଏବେ କ'ଣ ହେବ? ଆପଣଙ୍କ ଫୋନ୍ରେ କଲ୍ ୱେଟିଂ ସେଟିଂ ଅନ୍ ହେଇସାରିଛି। ଏବେ ଯଦି ଆପଣ କଲ୍ରେ କାହା ସହିତ କଥା ହେଉଥିବେ, ସେହି ସମୟରେ ଯଦି ଅନ୍ୟର କଲ୍ ଆସିବ, ତାହେଲେ ଉପରେ ଆପଣଙ୍କ ନୋଟିଫିକେସନ୍ ଏଠି ଦେଖିବାକୁ ମିଳିବ ଯେ ଅନ୍ୟର କଲ୍ ମଧ୍ୟ ଆସୁଛି। ସେମିତି ଆପଣ ନିଜ ମୋବାଇଲରେ କଲ୍ ୱେଟିଂ ସେଟିଂକୁ ଅନ୍ କରିକି ଏହି ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।